ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଓଡିଶା କୃଷକ ସଭା ଜିନ୍ଦାବାଦ। ଓଡିଶା କୃଷକ କଂଗ୍ରେସ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ଚାଷୀ ପଞ୍ଜୀକରଣ ସରଳୀକରଣ କରିବା ଆମର ଦାବି। ଚାଷୀ ପଞ୍ଜୀକରଣ ତାରିଖ ଘୁଚାଇବା ଆମର ଦାବି। ସେପ୍ଟେମ୍ବର 20କୁ ଚାଷୀ ପଞ୍ଜୀକରଣ ଘୁଚାଇବା ଆମର ଦାବି। ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମର୍ଯ୍ୟାଦା ଦେବା ଆମର ଦାବି।
ପଞ୍ଜୀକରଣରେ କଟକଣା କୋଉଥିପାଇଁ, ସରକାର ତୁମେ ଜବାବ ଦିଅ। ଏତେ ଆଇନ କାଗଜପତ୍ର କୋଉଠୁ ଆସିବ, ସରକାର ତୁମେ ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଧାନ ପଞ୍ଜୀକରଣ ସରଳ କରିବା ଆମର ଦାବି। ପୂର୍ବ ବ୍ୟବସ୍ଥା ଅନୁଯାୟୀ ପଞ୍ଜୀକରଣ ଆମର ଦାବି। ଇନକିଲାବ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। କିଷାନ ମୋର୍ଚ୍ଚା ଜିନ୍ଦାବାଦ।
ନାଁ ହେଉଛି ରୁଦ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସର ସଭାପତି।
କଣ କହିବେ, ଆଜି କଣ କରାଗଲା?
ଆଜି ଚାଷୀ ସଂଗଠନ ଯେତେ ଗୁଡ଼ିଏ ଅଛି, ସମସ୍ତେ ଆଜି ଏକତ୍ରିତ ହେଲେ। ବିଶେଷତଃ କିଷାନ କଂଗ୍ରେସ ଢେଙ୍କାନାଳ ଜିଲ୍ଲାର, କୃଷକ ସଭା, ସଂଯୁକ୍ତ କିଷାନ ମୋର୍ଚ୍ଚା, ଆଇସିଟିୟୁ, ଏଇ ସମସ୍ତ ଚାଷୀ ସଂଗଠନ ଆଜି ଏକତ୍ରିତ ହୋଇଛନ୍ତି ଏଇଥିପାଇଁ ଯେ ସରକାର ଯୋଉ କଳା ଆଇନ ଆଣିଛନ୍ତି, ଚାଷୀ ପଞ୍ଜୀକୃତ କରିପାରୁନାହାନ୍ତି, ଚାଷୀମାନେ ହତାଶ ହେଲେଣି। କିଭଳି ଭାବରେ ପଞ୍ଜୀକୃତ ହବ? ଆଗରୁ ଯାହା ଥିଲା ସେ ପୂର୍ବ ନିୟମକୁ ଆଉ ମାନୁନାହାନ୍ତି। ଏବେ ଯୋଉ 3800 ଟଙ୍କା ଦେବେ ବୋଲି ଆଗରୁ ଘୋଷଣା କରିଥିଲେ, ତାକୁ ଫାଙ୍କିବା ପାଇଁ ଏ ଗୋଟେ ମାଧ୍ୟମ କରିଛନ୍ତି। ଯାହା ନାଁରେ ଜମି ଅଛି, ସିଏ ଯଦି ମରି ହଜି ଯାଇଛି, ତା ନାତି ଅଛନ୍ତି, ତାର କିଏ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସବୁ, ଝିଅ ଝିଆଣିଆ ସବୁ ଅଛନ୍ତି, କିଏ କଲିକତାରେ, କିଏ ବମ୍ବେରେ, ସମସ୍ତେ ଆସିବେ, ଦସ୍ତଖତ ଦେଲେ ଚାଷୀ ତାର ଧାନ ଗୁଡ଼ିକ ଦବ। ଏଇଟା କେବେ ସମ୍ଭବ କଥା? କେବେ ସେମାନେ ଏକାଠି ହେଇପାରିବେ? ତାହେଲେ ଇଏ କି କଳା ଆଇନ ଆଣିଛନ୍ତି କଣ? ତେଣୁ ସେଥିପାଇଁ ସମସ୍ତ ଚାଷୀଙ୍କ ଭିତରେ ଆଜି ଜାଗରଣ ସୃଷ୍ଟି ହେଇଛି। ଆସନ୍ତା ଦିନରେ ଏକ ଦୁର୍ବାର ଆନ୍ଦୋଳନ ଗଢି ତୋଳିବ, ଯଦି ଏ କଳା ଆଇନକି ତୁରନ୍ତ ବାତିଲ ନ କରନ୍ତି।